ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ହସ୍ପିଟାଲିଟି ଚେନ୍ ତଥା ଅନଲାଇନ୍ ହୋଟେଲ ବୁକିଂ ପ୍ଲାଟଫର୍ମ ଓୟୋର ପ୍ରତିଷ୍ଠାତା ତଥା ସିଇଓ ରିତେଶ ଅଗ୍ରୱାଲ। ଉତ୍ତରପ୍ରଦେଶର ଯୁବତୀ ଗୀତଙ୍କ ସହ ଆସନ୍ତା ମାର୍ଚ୍ଚ ମାସରେ ବିବାହ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ରାୟଗଡ଼ାର ବିଷମକଟକରେ ଏକ ମାରୱାଡ଼ି ପରିବାରରେ ଜନ୍ମଗ୍ରହଣ କରିଥିଲେ ରିତେଶ। ରାୟଗଡ଼ା ଓ ଟିଟଲାଗଡ଼ରେ ବଢ଼ିଥିବା ରିତେଶ କଲେଜ ପାଠପଢ଼ା ପାଇଁ 2011ରେ ଦିଲ୍ଲୀ ଯାଇଥିଲେ। ଆଉ ସେବେଠୁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାର ରାସ୍ତା। ଉଦୀୟମାନ ଉଦ୍ୟୋଗୀଙ୍କୁ ଦିଆଯାଉଥିବା ଥିଏଲ୍ ଫେଲୋସିପ୍ ପାଇବା ପରେ ସେ ଅଧାରୁ ପାଠ ଛାଡ଼ି ଦେଇଥିଲେ। ଥାଇଲ୍ ଫେଲୋସିପ୍ରେ ମିଳିଥିବା 1 ଲକ୍ଷ ଡଲାର ଅନୁଦାନ ରାଶିକୁ ନେଇ ରିତେଶ ଆରମ୍ଭ କରିଥିଲେ ନିଜର ବିଜନେସ୍। ମାତ୍ର 19 ବର୍ଷ ବୟସରେ ସେ ଓୟୋକୁ ସ୍ଥାପନ କରିଥିଲେ। କମ୍ ବୟସରେ ସ୍ଥାପନ କରିଥିବା ଏହି ସଂସ୍ଥା ଆଜି ବିଶ୍ୱସ୍ତରରେ ସବୁଠାରୁ ସଫଳ ଆତିଥ୍ୟ ପ୍ରଦାନକାରୀ କମ୍ପାନୀ ଭାବରେ ଛିଡ଼ା ହୋଇଛି। 22 ବର୍ଷ ବୟସରେ ମିଲିୟନେୟାର ହୋଇଥିଲେ ରିତେଶ ଏବଂ ରିତେଶଙ୍କ ପାଖରେ 7253 କୋଟି ଟଙ୍କାର ସମ୍ପତ୍ତି ରହିଛି। ଇଣ୍ଡୋନେସିଆରେ ଓୟୋ ହେଉଛି ସବୁଠାରୁ ବଡ଼ ହସ୍ପିଟାଲ ଟେକ୍ ପ୍ଲାଟଫର୍ମ। ଏନେଇ ଅଗ୍ରୱାଲ ପ୍ରକାଶ କରିଛନ୍ତି। ବିଶ୍ୱର 800 ସହରରେ ତାଙ୍କ ସଂସ୍ଥା ବ୍ୟବସାୟ କରୁଛି। ନିଜର ବିବାହ ପାଇଁ ରିତେଶ ନିଜ ମା ଓ ଗୀତଙ୍କ ସହ ମିଶି ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରିତ କରୁଥିବାର ଫଟୋ ରିତେଶ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।